ନଭେମ୍ବର 1ରେ ଗଡ଼ିବ ତ ଘରୋଇ ବସ୍। ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ବୈଠକ ପରେ ବି ଦୂର ହେଲାନି ଦ୍ୱନ୍ଦ୍ୱ। ମନ୍ତ୍ରୀ କହିଲେ ସଫଳ ହୋଇଛି ଆଲୋଚନା, ସଂଘ କହିଲା ସ୍ଥଗିତ ରହିଛି ଆନ୍ଦୋଳନ, ହେଲେ ହୋଇନାହିଁ ପ୍ରତ୍ୟାହାର। 30 ତାରିଖ ପରେ ନିଷ୍ପତ୍ତି। ମିଶିଲା କି ମହମ୍ମଦ ମୁକିମ ଓ ଶରତ ପଟ୍ଟନାୟକଙ୍କ ମନ? ପୂଜା ମଣ୍ଡପରେ ଦୁଇ ନେତାଙ୍କୁ ଏକାଠି ଦେଖିବା ପରେ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର କଟକ ବାରବାଟୀ ବିଧାୟକଙ୍କ ଉପରୁ ନିଲମ୍ବନ ହଟାଇପାରେ କଂଗ୍ରେସ। ପୁଣି ଥରେ କଂଗ୍ରେସରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ କହିଲେ ମୁକିମ। ନୂଆ ନିଯୁକ୍ତି ପରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଲେ ଭିକେ ପାଣ୍ଡିଆନ। ଜଗତସିଂହପୁର ଏବଂ ଖୋର୍ଦ୍ଧା ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡ୍ରେ ହେଲେ ସାମିଲ। ପାଣ୍ଡିଆନଙ୍କୁ ନେଇ ରାଜନୈତିକ ବୟାନବାଜି ଜାରି। ଥମୁନି ଅଲିଉଡ୍ କଳି। ମନୋଜ ମିଶ୍ରଙ୍କ ବାସନ୍ଦଙ୍କୁ କୋଶଳ ମୁକ୍ତି ମୋର୍ଚ୍ଚାର ବିରୋଧ। ବଲାଙ୍ଗୀର କଚେରୀ ଛକରେ ଚିରିଲେ ମାଲ୍ୟଗିରି ଫିଲ୍ମ ପୋଷ୍ଟର। ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମାକୁ ବୟକଟ୍ କରିବାକୁ ଦେଲେ ଚେତାବନୀ। ବିବାଦ ଭିତରେ 2 ଦିନ ଧରି ଉପବାସ ରହିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଜମି ବିବାଦକୁ ନେଇ କାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। ବିକଳ୍ପ ବ୍ୟବସ୍ଥା ପାଇଁ ଚେତାବନୀ ଦେଲେ ଦେବୋତ୍ତର କମିଶନର। ନୀତିକାନ୍ତି ବନ୍ଦ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭସାଣି ଉତ୍ସବ ଚାଲିଥିବା ବେଳେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହୋଟେଲ ମାଲିକଙ୍କୁ ଗୁଡ଼ାଇ ଗୁଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣ ପରେ ସିସିଟିଭି ହାର୍ଡଡିସ୍କ ନେଇ ଫେରାର ହୋଇଗଲେ ଅପରାଧୀ। ଅଭିଯୁକ୍ତକୁ ଧରିବାକୁ ତନାଘନା ଆରମ୍ଭ କରିଲା ପୋଲିସ।